ସମସ୍ତଙ୍କୁ ହରେ କୃଷ୍ଣ, ଦଣ୍ଡବତ ପ୍ରଣାମ, ରାଧେ ରାଧେ। ବିଶ୍ୱଗୁରୁ ଶ୍ରୀଲ ପ୍ରଭୁପାଦ କି ଜୟ ହୋ, ଜୟ ହୋ। ଆଶା କରୁଛି ଆପଣ ଭଲରେ ଥିବେ। ଆଜିର ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି, କାଲିର ଭିଡ଼ିଓ ଦେଖୁଥିଲେ, ଯେମିତି ଆଜି ହେଉଛି ପବିତ୍ର ଅନ୍ନଦା ଏକାଦଶୀ। ଏହି ମହାପର୍ବରେ ନିଜକୁ ସାମିଲ ସମସ୍ତେ କରିବା ଉଚିତ। ଆଉ କାହିଁକିନା ଭକ୍ତିମୟ ଜୀବନ ହିଁ ହେଲେ ମାନବ ଜନ୍ମ ସଫଳ ହୁଏ। ଖାଲି ଖାଇବା ଆଉ ନିଦ୍ରା କରିବା, ମୈଥୁନ କରିବା, ଭୟ କରିବା, ଏସବୁ କଲେ ପଶୁ ଭଳି ଜୀବନ ବୋଲି ଶାସ୍ତ୍ରମାନେ କୁହନ୍ତି। ଯେତେ ସମ୍ଭବ ଭକ୍ତିମୟ ତପସ୍ୟା ଏସବୁ କରିବାକୁ ପଡ଼ିବ। ମନୁଷ୍ୟ ଜୀବନରେ ତପସ୍ୟା ଯଦି ନହେଲା, ଭଗବତ ତତ୍ତ୍ୱକୁ ଜାଣି ହେଲାନି, ଭଗବତ ତତ୍ତ୍ୱକୁ ବିଶ୍ୱାସ କରିହେଲାନି, ଭଗବତ ତତ୍ତ୍ୱକୁ ସମ୍ମାନ, ଭଗବତ ତତ୍ତ୍ୱକୁ ଭକ୍ତି ଭାବ ଯଦି ନ ବଢ଼ିଲା, ଭଗବାନ ପ୍ରତି କିଛି ଆମର ଯଦି କ'ଣ ସ୍ନେହ ଆସିଲାନି, ତ ମନୁଷ୍ୟ ଜନ୍ମ ବେକାର ପଳେଇଲା। ସେଥିପାଇଁ ଆମେ ସମସ୍ତେ ଭକ୍ତି ମାର୍ଗରେ ଧୀରେ ଧୀରେ ଅଗ୍ରସର ହେଉଛେ। ତ ଆମେ ସମସ୍ତେ ଆଜି ଅନ୍ନଦା ଏକାଦଶୀ ପାଳନ କରିବା ଆରମ୍ଭ କଲେ। ତ ଏଇଭଳି ଭାବେ ସକାଳୁ ଉଠି ମଙ୍ଗଳ ଆରତୀ କରି, ଅବଶ୍ୟ ଟିକେ ଉଠିବାରେ ଲେଟ୍ ହେଉଛି ଏବେ, ଜନ୍ମାଷ୍ଟମୀ ନନ୍ଦ ଉତ୍ସବ ପରଠୁ ଟିକିଏ ସ୍ଲୋ ହେଉଛି, କିନ୍ତୁ ପୁଣି ଆଉ ଥରେ ଠିକ୍ ରାସ୍ତାକୁ ପଳେଇ ଆସିବା ଗୋଟେ ଦୁଇ ଦିନ ପରେ। ତ ଏଇଭଳି ଭାବେ ଆମେ ସମସ୍ତେ ମଙ୍ଗଳ ଆରତୀ ଉଠିଲୁ, ମଙ୍ଗଳ ଆରତୀ ହେଲା। ବାକି ଯାହା ସବୁ ସକାଳର କାର୍ଯ୍ୟକ୍ରମ ସରିଲା ପରେ ନିତୁ ଟିକେ ପାଠ ପଢ଼ୁଥିଲା, ତାର ବୃତ୍ତି ପରୀକ୍ଷା ପାଖେଇ ଆସିଲାଣି। ଆଉ ଟିକେ ଏବେ ଅନୁକଳ୍ପ ପ୍ରସାଦ ହେବ, ଆଉ ପ୍ରସାଦ ପାଇବା, ନାମ ଜପ କରିବା, ଶାସ୍ତ୍ର ପଢ଼ିବା, ଆପଣମାନଙ୍କୁ ମୋଟିଭେଟ୍ କରିବା, ଏଇଭଳି ଭାବେ ଦିନଚର୍ଯ୍ୟା ଆରମ୍ଭ ହେଇଛି। ଆପଣମାନେ ମଧ୍ୟ କେମିତି କ'ଣ ଭକ୍ତିମୟୀ ଜୀବନରେ ଆଗକୁ ଯାଉଛନ୍ତି ଏବଂ କେମିତି ଆଜିର ମାନେ ଏକାଦଶୀ ବ୍ରତ ପାଳନ କରୁଛନ୍ତି, କମେଣ୍ଟ କରି କହିବେ। ତ ଆମ ପୁଅ ମଧ୍ୟ ଆସିବାର ଅଛି, ତାର ଟିକେ ଦେହ ଖରାପ ଥିଲା, ଦେହ ଟିକେ ଭଲ ହେଲାଣି, କିନ୍ତୁ ତଥାପି ସେ ଆସିବ, ଟିକେ ବୁଲିକି ଯିବ, ସେଇ ହିସାବରେ ସିଏ ବି ଆସୁଛି। ଆଉ ତାପରେ ଏଇଭଳି ଭାବେ କାର୍ଯ୍ୟକ୍ରମ ସବୁ ଚାଲିଛି। ଆଉ କାହିଁକିନା ମଣିଷ ଜୀବନରେ ଭକ୍ତି ହିଁ ମୁଖ୍ୟ ଲକ୍ଷ୍ୟ। ଆଉ ନିଜର ସ୍ୱରୂପକୁ ଆମେ ଜାଣିବା, ଭକ୍ତି କରିବା। ନିଜ ସ୍ୱରୂପ ଆମେ ଆତ୍ମା ଏଇଟା ଅଛି, କେତେଦିନ ପଳେଇବା, କେଉଁ ଦିନ ପଳେଇବା, ହରିବୋଲ ହେଇଯିବା, ତାର କୌଣସି ଠିକଣା ନାହିଁ। ସେଥିପାଇଁ ସମସ୍ତେ ଭକ୍ତି କରନ୍ତୁ, ନାମ ଜପ କରନ୍ତୁ, ସମସ୍ତେ ଭକ୍ତିରେ ଉନ୍ନତି କରି ମଣିଷ ଜୀବନ ସଫଳ କରନ୍ତୁ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଚାଲନ୍ତୁ ଅନୁକଳ୍ପ ପ୍ରସାଦ ବନେଇବା, ପ୍ରସାଦ ପାଇବା ଆଉ ନିଜ ନିଜର କର୍ମଧନ୍ଦାକୁ ଯିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି। ଦେଖନ୍ତୁ, ଏଇଠି ଗୋଟେ କଥା ଉଲ୍ଲେଖ ଅଛି, ଭଗବାନଙ୍କ ଇଚ୍ଛା ଅନୁସାରେ ଇଚ୍ଛା କରିବା। ସ୍ୱରୂପତଃ ଆମେ ସମସ୍ତେ ଭଗବାନଙ୍କର ଦାସ ଅଟେ। କୁଆଡ଼େ ଗଲା? ହଁ। ଏବଂ ଦାସର କର୍ତ୍ତବ୍ୟ ହେଉଛି ମାଲିକଙ୍କର ଇଚ୍ଛା ପୂର୍ଣ୍ଣ କରିବା। ତେଣୁ ଜଣେ ଶରଣାଗତ ଭକ୍ତ ଭାବରେ ଭଗବାନଙ୍କ ଇଚ୍ଛା ସହିତ ଆମେ ନିଜର ଇଚ୍ଛାକୁ ଯୋଡ଼ିଦେବା ଉଚିତ। ଏକ ଶୁଷ୍କ ପତ୍ର ବାୟୁର ଶରଣାଗତ ହୋଇଥାଏ। ବାୟୁ ତାକୁ ତଳ ଉପର, ଉପର ତଳ, ଆଗ ପଛ କଲେ ମଧ୍ୟ ସେ ଆପତ୍ତି କରେ ନାହିଁ। ସେପରି ଭଗବାନଙ୍କ ଖୁସିରେ ଆମେ ମଧ୍ୟ ଖୁସି ହେବାକୁ ଶିଖିବା ଉଚିତ। ସୁନ୍ଦର କଥା। ପବନର ମାନେ ଗୋଟେ ଶୁଖିଲା ପତ୍ରଟେ ପବନରେ ଆଶ୍ରିତ ହୋଇଥାଉଛି। ପବନ ଯୁଆଡ଼େ ଉଡ଼ିଲା, ଶୁଖିଲା ପତ୍ର ସିଆଡ଼େ ଉଡ଼ୁଛି, ଏପଟ ହେଉଛି, ସେପଟ ହେଉଛି, ବାଡ଼େଇ ହେଉଛି, ତଳକୁ ହେଉଛି। ସେଥିପାଇଁ ଆମର ମଧ୍ୟ ଅବସ୍ଥା ସେଇ ପ୍ରକାର। ଆମେ ଜଣେ ତୁଚ୍ଛ ଜୀବ, ବଦ୍ଧ ଜୀବ, ଭଗବାନଙ୍କ ଆଶ୍ରିତରେ ଅଛେ, ତାଙ୍କର ଶକ୍ତିରେ ବଞ୍ଚୁଛେ, ତାଙ୍କର ଦୁନିଆରେ ଅଛେ, ଆଉ ତାଙ୍କର ଖୁସିରେ ଆମ ଖୁସି। କିଛି ଲୋକ କ'ଣ କରୁଛନ୍ତି, ଅହଙ୍କାର ବଶତଃ ନିଜେ ସବୁ କରିଦେଉଛନ୍ତି ବୋଲି ଭାବି ବହୁତ ଦୁଃଖ ପାଉଛନ୍ତି। ସେଇଟା ଦୁଃଖ ପାଇବେ ସମସ୍ତେ। ସେ ପ୍ରକାର ଭାବନା ରଖିଲେ ନା, ଅହଙ୍କାର, ଅହಂ ଭାବ ଆଉ କର୍ତ୍ତୃତ୍ୱ ବୋଧ ଭାବନା, ମୁଁ ସବୁ କରିଦେଉଛି ବୋଲି ଭାବନା ରଖିଲେ ଯଦି ବହୁତ ସମସ୍ୟା, ବହୁତ ଦୁଃଖ ପାଇବା କଥା। ସେଥିପାଇଁ ଭଗବତ ଗୀତା ପଢ଼ିଲେ ପ୍ରପର ଜ୍ଞାନ ଆସିଲେ ଜୀବନ ଠିକ୍ ଚାଲିବ। ଭଗବତ ଗୀତା କି ଜୟ ହୋ। ଦେଖନ୍ତୁ, ବଡ଼ ସୁନ୍ଦର କଥା ଲେଖା ହେଇଛି, ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଇଚ୍ଛା ନ କରିବା। ପ୍ରଥମେ ଆମେ ପଢ଼ିଲେ ଭଗବାନଙ୍କ ଇଚ୍ଛା ଅନୁସାରେ ଇଚ୍ଛା କରିବା, ଆଉ ତାପରେ ପଢ଼ିଲେ ଭଗବାନଙ୍କ ଇଚ୍ଛା ବିରୁଦ୍ଧରେ ଇଚ୍ଛା ନ କରିବା, ମାନେ ସିଏ ଯାହା ଇଚ୍ଛା କରୁଛନ୍ତି ତା ବିରୁଦ୍ଧରେ ନ ଯିବା। ଜୀବନରେ ଆମେ ଯାହା ବି ପ୍ରାପ୍ତ କରିଥାଉ ତାହା ଆମ ପୂର୍ବଜନ୍ମର ଏବଂ ବର୍ତ୍ତମାନର କର୍ମ ଅନୁସାରେ ହୋଇଥାଏ। କିନ୍ତୁ କର୍ମର ଫଳ ଆପେ ଆପେ ମିଳିନଥାଏ। ଭଗବାନ ସେଇଗୁଡ଼ିକୁ ଲିପିବଦ୍ଧ କରି ଉଚିତ ସମୟରେ ଫଳ ପ୍ରଦାନ କରିଥାନ୍ତି। ଯେହେତୁ ଭଗବାନ ନିଜେ ଫଳ ପ୍ରଦାନ କରିଥାନ୍ତି, ଆମେ ସହର୍ଷ ସେଗୁଡ଼ିକୁ ସ୍ୱୀକାର କରିବାର ଅଭ୍ୟାସ କରିବା ଉଚିତ। ସାଧାରଣତଃ ଯେତେବେଳେ ସଂସାରରେ ମନୁଷ୍ୟମାନେ ଧନ ସମ୍ପତ୍ତି, ଯଶ, ଆନନ୍ଦ ଏବଂ ବିଳାସ ପ୍ରାପ୍ତ କରନ୍ତି, ସେମାନେ ଭଗବାନଙ୍କୁ କୃତଜ୍ଞତା ଜ୍ଞାପନ କରିବାକୁ ଭୁଲିଯାଆନ୍ତି। ଏଇଟା ହେଉଛି କଥାଟା। କିନ୍ତୁ କଷ୍ଟ ଭୋଗ କଲେ, କୁଆଡ଼େ ଗଲା? କିନ୍ତୁ କଷ୍ଟ ଭୋଗ କଲେ ସେମାନେ ଭଗବାନଙ୍କ ଉପରେ କ୍ରୋଧ ପ୍ରକାଶ କରିଥାନ୍ତି, ଆପଣ ମୋ ପ୍ରତି ଏପରି କାହିଁକି କଲେ? ଭଗବାନଙ୍କ ଶରଣାଗତିର ଦ୍ୱିତୀୟ ଲକ୍ଷଣ ହେଲା ସେ ଯାହା ଦେଲେ ବି ଅଭିଯୋଗ ନ କରିବା। କେତେ ସୁନ୍ଦର କଥା ଲେଖା ହେଇଛି। ସବୁବେଳେ ଯଦି ଆମେ ଭଗବତ ତତ୍ତ୍ୱକୁ ସାଧନା କରିବା, ଶ୍ରବଣ, ପଠନ, ଚିନ୍ତନ, ସ୍ୱ ଅଧ୍ୟୟନ କରିବା, ତାହେଲେ ଧୀରେ ଧୀରେ ଆମର ଭଗବାନଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସଟା ଦୃଢ଼ୀଭୂତ ହେବ। ଭକ୍ତିରେ 100 ଆଉଟ୍ ଅଫ୍ 100 ଆମେ ଯେମିତି ଯାଇପାରିବା। ଶରଣାଗତ ଭକ୍ତ କାହାକୁ କୁହାଯାଏ ତାହେଲେ? ସମ୍ପୂର୍ଣ୍ଣ ଶରଣାଗତ, ଟୋଟାଲି ଡେଡିକେସନର ସହ। ମାନେ ଏଇଠି ମୋର ମାନେ ପ୍ରକୃତରେ ଭକ୍ତମାନଙ୍କର ଲକ୍ଷଣ ହିଁ ସେମିତି ହେବା କଥା। ସେଥିରେ କୌଣସି ନିଜର ଅହମ୍ଭାବ, କର୍ତ୍ତୃତ୍ୱାଭିମାନ, ଅଭିମାନ ରହିବା କଥା ନାହିଁ। ଏଠି ଲେଖା ହେଇଛି ପରା, ଏଠି ଗୋଟେ କଥା ଲେଖା ହେଇଛି, ଖାଲି ଭଗବାନଙ୍କୁ ଲୋକ କେବେ କ୍ରୋଧ କରନ୍ତି, ଭଗବାନଙ୍କୁ ଚିନ୍ତା କରନ୍ତି ଆଉ ଭଗବାନଙ୍କ ଉପରେ କ୍ରୋଧ କରନ୍ତି କେବେ ଜାଣିଛନ୍ତି? ଯେତେବେଳେ କିଛି ବିପତ୍ତି ଆସେ। ଯେମିତି ଆମେ ପୁଣ୍ୟ କଲେ ପୁଣ୍ୟର ଫଳ ମିଳୁଛି ବୋଲି ଜାଣିଛେ, ସେମିତି ପାପ କଲେ ପାପର ଫଳ ମିଳିବ ବୋଲି କାହିଁକି ଆମେ ଭୁଲି ଯାଉଛେ? ସେମିତି କଥାଟା ଏଠି ଲେଖା ହେଇଛି। ଯେତେବେଳେ ଆମେ କଷ୍ଟ ଭୋଗ କରୁଛୁ, ଭଗବାନଙ୍କୁ କ୍ରୋଧ ପ୍ରକାଶ କରନ୍ତି। ଯେମିତି ଏ କଥାଟା ମନକୁ ପଳେଇ ଆସେ ତାଙ୍କ ଉପରେ କ୍ରୋଧ ପ୍ରକାଶ କରିବାକୁ, ସେମିତି ଯେତେବେଳେ ଧନ ସମ୍ପତ୍ତି, ଯଶ, ଆନନ୍ଦ, ବିଳାସ ପ୍ରାପ୍ତ ଆମକୁ ହୁଏ, ସେତେବେଳେ ଆମେ ଭଗବାନଙ୍କ ପ୍ରତି କୃତଜ୍ଞତା କାହିଁକି ଅର୍ପଣ କରୁନେ? ସେତେବେଳେ ଭୁଲି ଯାଉଛେ। ସେତେବେଳେ ଭାବୁଛେ ଆମେ ନିଜେ କରିଦେଉଛୁ ବୋଲି। ନିଜେ କରିପାରୁଛୁ କେଉଁ ଜିନିଷ? ଏ ଭିତରେ ଭଗବାନ ସ୍ୱୟଂ ବସିକିରି ଆମ ବେପାର ଚଲେଇବେ ଭଲ, ସ୍ୱୟଂ ଆମକୁ ଚାକିରି ଦେବେ, ସ୍ୱୟଂ ଆମକୁ ଖାଇବା ବଞ୍ଚିବା ବଢ଼ିଆ ରାସ୍ତା କରିବେ। ଭଗବାନ ନିଜେ କରୁଛନ୍ତି। ମାନେ ନିଜର ସ୍ୱରୂପକୁ ଭୁଲି ଯାଇଛେ ତ ସେଥିପାଇଁ ଏ ପ୍ରକାର ସବୁ ଭାବ ହେଇଯାଇଛି। ଆଉ ନିଜକୁ ଶରୀର ଯେବେ ମାନିଦେଲେ ଆମେ ନିଜେ କରୁଛୁ ବୋଲି ଭାବୁଛେ। ଆଉ ଇଭେନ୍ ପରିବାରରେ ମଧ୍ୟ ଏବେ ଆମେ ପ୍ରହ୍ଲାଦ ମହାରାଜ ବିଷ୍ଣୁ ବିଷ୍ଣୁ ହେଉଥିଲେ, କିନ୍ତୁ ହିରଣ୍ୟକଶ୍ୟପ କହିଲେ କ'ଣ? ମୁଁ ହିଁ ତୋର ବିଷ୍ଣୁ। ସେଇଟା ତାଙ୍କର ଭୁଲ ଥିଲା। ବିଷ୍ଣୁ ହିଁ ବିଷ୍ଣୁ, କୃଷ୍ଣ ହିଁ କୃଷ୍ଣ। ଭଗବାନ ଆଉ ଏଠି କିଏ ହେଇପାରିବନି। ଆଉ କିଏ ହେଇପାରିବ? ମୁଁ ଦାସ, ମୋ ଝିଅ ଦାସ, ମାତାଜୀ ଦାସୀ, ସିଏ ଦାସୀ, ପୁଅ ଦାସ, ମୋ ବାପା ଦାସ, ବାପାଙ୍କ ବାପା ଦାସ। ସମସ୍ତଙ୍କର କିଛି କ୍ଷମତା ନାହିଁ ଏ ସଂସାରରେ ଭଲ ମନ୍ଦ କରିକି ବଞ୍ଚିକି ବଢ଼ିକି ସୁଖ ଦୁଃଖ ଭୋଗିଲା ଭଳିଆ। ନିଜ କର୍ମ, ଭଗବାନଙ୍କର ଆଶୀର୍ବାଦ, ନିଜ ପୁରୁଷାର୍ଥ ଆଉ ଏଇ ମାନବ ଜନ୍ମ, ଏ ସବୁର ରଚୟିତା, ନିୟନ୍ତ୍ରଣକର୍ତ୍ତା ହେଉଛନ୍ତି ସ୍ୱୟଂ ଭଗବାନ। କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଆଉ ଭଗବାନ ହେଉଛନ୍ତି କୃଷ୍ଣ। ସେଥିପାଇଁ ଏଇସବୁ ଜିନିଷ ପଢ଼ିଲେ ଭକ୍ତିଭାବ ଜାଗ୍ରତ ହେବ, ହୃଦୟ ଶୁଦ୍ଧ ହେବ, ଅନ୍ତଃକରଣ ପବିତ୍ର ହୋଇ ଭଗବାନ ପ୍ରତି ଭକ୍ତି ଯାଜନରେ ଆମେ ଉନ୍ନତି କରିପାରିବା। ଆଉ ମଣିଷ ଜନ୍ମ ଠିକ୍ ଚାଲିବ, ମଣିଷ ଜନ୍ମ ମଣିଷଟି ଭଳି ଚାଲିବ, ସେତେବେଳେ ଯାଏ ମଣିଷ ଜନ୍ମ ନା। ନହେଲେ ମଣିଷ ଜନ୍ମ କ'ଣ? ଖାଲି ବଞ୍ଚୁଛେ, ମରୁଛେ, ଖାଉଛେ, ହଗୁଛେ, କ'ଣ କରିପାରୁଛେ ଆଉ? ଭଗବତ ଅଥାତ ବ୍ରହ୍ମ ଜିଜ୍ଞାସା କରିବାକୁ ଅଛି। ବ୍ରହ୍ମ ଜିଜ୍ଞାସା ଏଇଟା କିଏ କରୁଛି? ଭଗବାନ କୃପା ହେଲେ ଆଉ ଭଗବତ ଗୀତାର ଆଶ୍ରୟ ନେଲେ, ହରିଗୁରୁ ବୈଷ୍ଣବମାନଙ୍କ ସଙ୍ଗ କଲେ, ବୈଷ୍ଣବମାନଙ୍କର ଭକ୍ତମାନଙ୍କର ସାଧୁ ସଙ୍ଗ କଲେ, ଏଇ ଜିନିଷଟି ଉଦୟ ହେବ ମନରେ, ତାପରେ ଜୀବନ ସଫଳ ହେବ। ଭଗବତ ଗୀତା ରୋଜ ପଢ଼ିବା କଥା। ଆଜିର ଏଇ ପବିତ୍ର ଅନ୍ନଦା ଏକାଦଶୀର ଏ ଶୁଭ ଅବସରରେ ଆମେ ଭଗବତ ଗୀତା ପଢ଼ୁଛେ, ଆପଣମାନଙ୍କୁ ମୋଟିଭେଟ୍ କରୁଛୁ। ଆପଣମାନେ ମଧ୍ୟ ଆମକୁ ଅନୁପ୍ରାଣିତ, ଆପଣମାନେ ମଧ୍ୟ ଆମକୁ ଉତ୍ସାହ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। ଚାଲନ୍ତୁ ପଢ଼ିବା। 3ରେ ଲେଖା ହେଇଛି, ଭଗବାନ ଆମର ରକ୍ଷା କରୁଛନ୍ତି, ଏହା ପୂର୍ଣ୍ଣ ବିଶ୍ୱାସ କରିବା। ନାଇଁ, ଭଗବାନ ଆମର ରକ୍ଷା କରୁଛନ୍ତି ବୋଲି ପୂର୍ଣ୍ଣ ବିଶ୍ୱାସ ସମସ୍ତଙ୍କର ଆସୁନି ଆଜିକାଲି। ଯେଉଁ ଭକ୍ତ ଶ୍ରେଣୀର ଲୋକ, ଯିଏ ଭଗବତ ଗୀତା ଆଉ ଭାଗବତମ ପଢ଼ୁଛନ୍ତି, ଭଗବତ ତତ୍ତ୍ୱକୁ ଜାଣିବା ଧୀରେ ଧୀରେ ଅଭ୍ୟାସ କରୁଛନ୍ତି, ସେମାନେ ହିଁ ଏଇ ଜିନିଷଟାକୁ ବିଶ୍ୱାସ କରିପାରିବେ ଯେ ଭଗବାନ ଆମ ରକ୍ଷା କରୁଛନ୍ତି। ନହେଲେ ତ ଘରେ ସମସ୍ତେ କହୁଛନ୍ତି ମୁଁ ସବୁ କରୁଛି, ମୁଁ କରୁଛି, ମୋ ତା ପ୍ରତିବଦଳରେ ମୋତେ ଦେ। ଏଇଟା ହିଁ ମାୟା। ଯାହା ନାହିଁ ତାହା ଅଛି ବୋଲି ଭାବିବା ହେଉଛି ମାୟା। ନାଇଁ, ଏ ଶରୀର କ୍ଷଣସ୍ଥାୟୀ, କିନ୍ତୁ ଶରୀରକୁ ପରମାନେଣ୍ଟ ଭାବିକି ମାୟାର ବଶବର୍ତ୍ତୀ ହୋଇକି ଦୁଃଖ ଦୁର୍ଦଶା, ରାଗ ଦୋଷ, ବିକାର ବିକୃତିରେ ସମୟ ଲସ୍ କରୁଛେ। ଏଠି ଏ ଶରୀର ଆମର ନାହିଁ କି ଶରୀର ପରମାନେଣ୍ଟ ଭାବି ଦେଇକିରି ଝଗଡ଼ା କରୁଛେ, ସେମିତି ନା ଆଉ କ'ଣ? ଦେଖନ୍ତୁ, ସେଇ କଥାଟି ଏଠି ଆସିଲେ, ଭଗବାନ ଆମର ରକ୍ଷା କରୁଛନ୍ତି, ଏହା ପୂର୍ଣ୍ଣ ବିଶ୍ୱାସ କରିବା। ଭଗବାନ ଆମର ସନାତନ ପିତା ଅଟନ୍ତି। ସେ ସୃଷ୍ଟିର ସମସ୍ତ ପ୍ରାଣୀଙ୍କ ରକ୍ଷକ। ପୃଥିବୀରେ କୋଟି କୋଟି ପିମ୍ପୁଡ଼ି ଅଛନ୍ତି ଏବଂ ସେମାନେ ନିୟମିତ ଭାବରେ ଖାଦ୍ୟ ଆବଶ୍ୟକ କରିଥାନ୍ତି। କେତେ ବି କେତେ ହଜାର ହଜାର ପିମ୍ପୁଡ଼ି ଅନାହାରରେ ମୃତ୍ୟୁବରଣ କରି ବଗିଚାରେ ପଡ଼ିଥିବା ଆପଣ ଦେଖିଛନ୍ତି କି? ହଁ, ମୁଁ ଭୁଲ ପଢ଼ିଲି। କେବେ ବି କେତେ ହଜାର ପିମ୍ପୁଡ଼ି ଅନାହାରରେ ମୃତ୍ୟୁବରଣ କରି ବଗିଚାରେ ପଡ଼ିଥିବା ଆପଣ ଦେଖିଛନ୍ତି କି? ଅନାହାରରେ ମୃତ୍ୟୁବରଣ କରି ପିମ୍ପୁଡ଼ିମାନେ ହଜାର ହଜାର ମରିଯିବାର ଆମେ କେବେ ଦେଖିଛେ ନା? ଭଗବାନ ପିମ୍ପୁଡ଼ିଠୁ ଧରି ହାତୀ ପର୍ଯ୍ୟନ୍ତ ସମସ୍ତଙ୍କର ଉଦର ପୋଷଣ କରୁଛନ୍ତି। ଆମେ ଏଇଟା ଭାବିଦେବା ଭୁଲ ଯେ ଆମେ ନିଜେ କରୁଛେ ବୋଲି। ସେଇଠୁ ତ ଦୁର୍ଗତି ଆରମ୍ଭ ହେଇଗଲା। ଭବବନ୍ଧନର ଆଉ କ'ଣ? ଭଗବାନଙ୍କ ଘରେ ରହି ଭଗବାନଙ୍କୁ ନିଜର ସବୁକିଛି ନ ଭାବିବା ହେଉଛି ଭବବନ୍ଧନ। ଆଉ ଭବବନ୍ଧନର ପରିଣାମ କ'ଣ? ଦୁର୍ଗତି। ଏବେ ଭଲରେ ଅଛେ, ଏଇ ସୁଯୋଗରେ ଯଦି ଭଗବତ ତତ୍ତ୍ୱ ବିଶ୍ୱାସ କଲେନି, ଭଗବାନଙ୍କୁ ସେବା କଲେନି, ବ୍ରହ୍ମ ଜିଜ୍ଞାସା କଲେନି, ଭଗବାନଙ୍କୁ ବିଶ୍ୱାସ କରିପାରିଲେନି ତାଙ୍କ ତତ୍ତ୍ୱକୁ ଜାଣିଲା ପରେ। ତ ମଣିଷ ଜୀବନରେ ହିଁ ଜାଣି ଯାଇଥିଲେ, ଜାଣି ହେବାର ଥିଲା ସୁଯୋଗ, ଜାଣିପାରିଲେନି, ଚେଷ୍ଟା କଲେନି, ସେ ଆଗ୍ରହ ଆସିଲାନି, ମାୟାରେ ପଡ଼ିଲେ, ସଙ୍ଗ ଦୋଷରେ କୁପ୍ରଭାବରେ ଆମେ ସବୁ ତଳକୁ ଗଲେ। ତାପରେ ନେକ୍ସଟ ଜନ୍ମଟା ଦୁର୍ଗତି। ଆଉ ସଦ୍ଗତି ଆଉ କ'ଣ? କାର୍ଡ଼ରେ ଖାଲି ଲେଖିବା ଆମେ ସଦ୍ଗତି, ସଦ୍ଗତି ହେବନି। ସଦ୍ଗତି ହେବା ପାଇଁ life should be a examination for କ'ଣ? ମୃତ୍ୟୁ ରୂପକ ପରୀକ୍ଷାରେ ପାସ୍ ହେବା ପାଇଁ ଜୀବନ ସାରା ଗୋଟେ ପ୍ରସ୍ତୁତି ହେବା କଥା। ଲାଇଫ୍, ଜୀବନଟା ଗୋଟେ, life is a preparation ନାଇଁ, ହଁ, life is a preparation, death is a examination. ଜୀବନଟା ଗୋଟେ ପ୍ରସ୍ତୁତି କ'ଣ ପାଇଁ ନା ମୃତ୍ୟୁ ରୂପକ ପରୀକ୍ଷାରେ ପାସ୍ ହେବା ପାଇଁ। ମୃତ୍ୟୁ ରୂପକ ପରୀକ୍ଷାରେ ପାସ୍ ହେବାକୁ ପଡ଼ିବ। ମାନେ ଆର୍ଟ ଅଫ୍ ଲିଭିଂ ଶିଖିବା ଦରକାର ନାହିଁ, ଏ ସକ୍ସେସଫୁଲ୍ ଡେଥ୍ ଶିଖିବା କଥା। ଆର୍ଟ ଅଫ୍ ଲିଭିଂରେ କ'ଣ ଅଛି? ଶିଖିଲେ, ଯୋଗ ପ୍ରାଣାୟାମ କଲେ ନ କଲେ ମଧ୍ୟ ଶରୀର ଚାଲିବ। ଯେମିତି ଲେଖା ହେଇଛି, ଯେମିତି ବିଧାନ ଅଛି, ରୋଗ ଭଲ ମନ୍ଦ ପୁଣ୍ୟ ପାପର ଫଳ ଅନୁସାରେ, ଭକ୍ତି ଯାଜନ ଅନୁସାରେ ଜୀବନର ସୁଖ ଦୁଃଖକୁ ଅନୁଭବ କରି ଜୀବନ କଟି କଟି ଯିବ। କିନ୍ତୁ ହଁ, ତ ଭୁଲି ଯାଇଥିଲି ମୁଁ। ତ ସକ୍ସେସଫୁଲ୍ ଡେଥ୍ ହେବାକୁ ପଡ଼ିବ। ହଁ, ଏକ୍ସରସାଇଜ୍ କଲେ ବି ଜୀବନ କଟିବ, ନ କଲେ ବି କଟିବ। ବହୁତ ଲୋକ ପ୍ରାଣାୟାମ ଯୋଗ ପ୍ରାଣାୟାମ କରୁନାହାନ୍ତି, ତଥାପି ବଞ୍ଚିକି ଅଛନ୍ତି। କିଛି ଲୋକ ଏକ୍ସରସାଇଜ୍ କରି ମଧ୍ୟ ପ୍ରାଣ ପଡ଼ୁଛି। ତ ବଞ୍ଚିବା ବଢ଼ିବାର ସମ୍ପୂର୍ଣ୍ଣ ଯେଉଁ ତତ୍ତ୍ୱଟା ସେଇଟା ଭଗବାନଙ୍କ ହାତରେ ଅଛି। ତାଙ୍କ ସେଇ ଜନ୍ମ ମୃତ୍ୟୁର କଣ୍ଟ୍ରୋଲର ସିଏ, ସେଇ ତାଙ୍କର ରେଗୁଲେସନରେ ହିଁ ହେଉଛି। ତ ମୃତ୍ୟୁଟା ଆମର ଠିକ୍ ହେଉଛି ନା ନାହିଁ, ମୃତ୍ୟୁରେ ଆମେ ସଦ୍ଗତି ହେଉଛି ନା ନାହିଁ, ମୃତ୍ୟୁ ସଦ୍ଗତି ହେବା ପାଇଁ ଜୀବନ ସାରା ପ୍ରସ୍ତୁତି କରିବାକୁ ପଡ଼ିବ, ଯେମିତି ଆମେ କରୁଛେ, ଆପଣମାନଙ୍କୁ ମୋଟିଭେଟ୍ କରୁଛୁ। ହେଲା, ଚାଲନ୍ତୁ ପଢ଼ିବା। ଭଗବାନ ହିଁ ଆମର ସନାତନ ପିତା, ସେ ସୃଷ୍ଟିରେ ସମସ୍ତ ପ୍ରାଣୀଙ୍କ ରକ୍ଷକ। ଭଗବାନ ସମସ୍ତଙ୍କ ପାଇଁ ଖାଦ୍ୟ ନିଶ୍ଚିତ କରନ୍ତି। ଅନ୍ୟ ପକ୍ଷରେ ଗୋଟିଏ ହାତୀ ପ୍ରତିଦିନ ପ୍ରଚୁର ପରିମାଣର ଖାଦ୍ୟ ଖାଏ, ଭଗବାନ ତାହା ମଧ୍ୟ ପ୍ରଦାନ କରନ୍ତି। ଜଣେ ସାଂସାରିକ ପିତା ମଧ୍ୟ ନିଜ ସନ୍ତାନମାନଙ୍କର ଯତ୍ନ ନିଅନ୍ତି ଏବଂ ସେମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରନ୍ତି। ତାହେଲେ ଆମେ କାହିଁକି ଅବିଶ୍ୱାସ କରିବା ଆମର ସନାତନ ପିତା ଭଗବାନ ଆମର ଯତ୍ନ ନେବେ ନାହିଁ? ଆମର ସୁରକ୍ଷା ପାଇଁ ତାଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଶରଣାଗତିର ତୃତୀୟ ଲକ୍ଷଣ ଅଟେ। ଶରଣାଗତିର ଲକ୍ଷଣର କଥା ଯାକ ଏଠି ଲେଖା ହେଇଛି। ଯେବେ ପିମ୍ପୁଡ଼ିଠୁ ଧରିକି ହାତୀ ପର୍ଯ୍ୟନ୍ତ ସଂସାରର ସମସ୍ତ ଜୀବଜନ୍ତୁ 84 ଲକ୍ଷ ଜୀବ ଯୋନି ସମସ୍ତ ଉଦର ପୋଷଣ ଭଗବାନ ଦାୟିତ୍ୱ ନେଇଛନ୍ତି। ଆଉ ଆମର କ'ଣ ଦାୟିତ୍ୱ ନେଇପାରିବେନି ଭଗବାନ? ନେଇପାରିବେ। ଭଗବାନଙ୍କ ପ୍ରତି ଅନନ୍ୟ ଭକ୍ତି, ଶରଣାଗତ, ସର୍ବଧର୍ମ ପରିତ୍ୟଜ୍ୟ ମାମେକಂ ଶରଣ ବ୍ରଜ, ଏଇସବୁ ନିର୍ଦ୍ଦେଶକୁ ଯଦି ମାନି ଆମେ ସୁନ୍ଦର ଅନନ୍ୟ ଭକ୍ତି କରିବା, ଭଗବାନ ସବୁ କରିବେ। ଆମେ ଆମ କଥା କହୁଛୁ, ଭଗବାନଙ୍କ ଭକ୍ତି ମାନେ ଯେତେବେଳେ ହାହାକାର ଥିଲା ଆମର ପରିସ୍ଥିତି, ସେତେବେଳେ ଭଗବାନଙ୍କ ଶରଣରେ ଆମେ ଆସିଥିଲୁ। ଭାଗ୍ୟବଶତଃ କେମିତି ଗୋଟେ କେଉଁ ଜନ୍ମର ପ୍ରାରବ୍ଧ ସ୍ୱୀକୃତ ଜାଗ୍ରତ ହୋଇଥିଲା, ଉଦୟ ହୋଇଥିଲା, ଭଗବାନଙ୍କ ଶରଣରେ ଆସିଯାଇଥିଲୁ। ଆଉ ଭଗବାନ ଆମର କ'ଣ କଲେ? ଯୋଗକ୍ଷମ ବହାବ୍ୟହମ କଲେ, ଆଉ ସେପଟୁ କରିଚାଲିଛନ୍ତି। ଭଗବାନ କହିଲେ ମୋର ଯିଏ ଅନନ୍ୟ ଭକ୍ତି କରିବ ତାର ଯୋଗକ୍ଷମ ମୁଁ ବହନ କରିବି, ଯାହା ନାହିଁ ତାହା ଦେବି, ଆଉ ଯାହା ଅଛି ତାର ସୁରକ୍ଷା ଦେବି। କେତେ ବଡ଼ କମିଟମେଣ୍ଟ! ଭଗବତ ଗୀତା, ଭଗବାନଙ୍କ ଭକ୍ତି, ଶ୍ରୀକୃଷ୍ଣ ଶରଣମ, ଏଥିରେ ଜୀବନ ସଫଳ। ଭଗବାନଙ୍କ ପ୍ରତି କୃତଜ୍ଞତା ଭାବ ପୋଷଣ କରିବା। ଆମେ ଭଗବାନଙ୍କ ଠାରୁ ଅନେକ ଅମୂଲ୍ୟ ଉପହାର ପାଇଅଛୁ। ଯେଉଁ ଧରଣୀ ଉପରେ ଆମେ ଚାଲିଥାଉ, ଯେଉଁ ସୂର୍ଯ୍ୟାଲୋକ ଦ୍ୱାରା ଆମେ ଦେଖିଥାଉ, ଯେଉଁ ବାୟୁକୁ ଆମେ ଶ୍ୱାସ ଭାବରେ ଗ୍ରହଣ କରିଥାଉ, ଯେଉଁ ଜଳକୁ ଆମେ ପାନ କରିଥାଉ, ସେ ସବୁକିଛି ଭଗବାନ ଆମକୁ ଦେଇଛନ୍ତି। ବାସ୍ତବରେ ତାଙ୍କ ଦ୍ୱାରା ହିଁ ଆମର ଅସ୍ତିତ୍ୱ ରହିଛି। ସେ ଆମକୁ ଜୀବନ ପ୍ରଦାନ କଲେ ଏବଂ ଆତ୍ମାରେ ଚୈତନ୍ୟତା ଭରିଦେଲେ। କେତେ ସୁନ୍ଦର କଥା! ପ୍ରତିବଦଳରେ ଆମେ ତାଙ୍କୁ କୌଣସି କର ଦେଇନଥାଉ, କିନ୍ତୁ ସେ ଆମକୁ ଯାହା ଦେଇଛନ୍ତି ସେଥିପାଇଁ ଅତି କମରେ ଆମେ ତାଙ୍କ ପ୍ରତି କୃତଜ୍ଞତା ରହିପାରିବା। ଏହାର ବିପରୀତ ହେଉଛି ଅକୃତଜ୍ଞ ମନୋଭାବ। ଉଦାହରଣ ସ୍ୱରୂପ, ଜଣେ ପିତା ନିଜ ସନ୍ତାନ ପାଇଁ ବହୁତ କିଛି କରିଥାନ୍ତି। ସନ୍ତାନକୁ ଯଦି ପିତାଙ୍କ ପ୍ରତି କୃତଜ୍ଞ ରହିବାକୁ କୁହାଯାଏ ଏବଂ ସନ୍ତାନଟି ଉତ୍ତର ଦିଏ, ମୁଁ କାହିଁ କୃତଜ୍ଞ ରହିବି, ତାଙ୍କ ପିତା ତାଙ୍କର ଯତ୍ନ ନେଇଥିଲେ ଏବଂ ସେ ମୋର ଯତ୍ନ ନେଉଛନ୍ତି। ଏହା ସାଂସାରିକ ପିତାଙ୍କ ପ୍ରତି ଅକୃତଜ୍ଞତା ଅଟେ। ଭଗବାନ ଯାହା ସବୁ ଆମକୁ ଦେଇଛନ୍ତି ସେସବୁ ସେଇ ଚିରନ୍ତନ ପିତାଙ୍କ ପ୍ରତି କୃତଜ୍ଞ ରହିବା ଶରଣାଗତିର ଚତୁର୍ଥ ଲକ୍ଷଣ ହେଲା। ଏ ଲେଖା ହେଇଛି, ଯେଉଁ ଜଳକୁ ଆମେ ସବୁ ଜିନିଷ ଭଗବାନ ଦେଇଛନ୍ତି, ସବୁ ଜିନିଷ ପଞ୍ଚତତ୍ତ୍ୱରେ ବଞ୍ଚେଇ ରଖିଛନ୍ତି, ପରିବାର ଦେଇଛନ୍ତି, ମାନବ ଜନ୍ମରେ ଜନ୍ମ ଦେଇଛନ୍ତି, ପେଟରେ ଇଭେନ୍ କ'ଣ ଖାଇଲେ ଯେଉଁ ହଜମ ହେଉଛି ସେଇଟା ମଧ୍ୟ ଭଗବାନଙ୍କ ଶକ୍ତି ଦ୍ୱାରା ଚାଲୁଛି। ଭଗବାନ କହିଲେ ଅହಂ ବୀଜ ପ୍ରଦ ପିତା, ମୁଁ ସମସ୍ତଙ୍କୁ ବୀଜ ପ୍ରଦାନ କରିବା ପିତା, ମୁଁ ସନାତନ ପିତା। ଆମକୁ ଏଇଠିକି ଗୋଟେ ମାଧ୍ୟମରେ ଛଡ଼ା ହେଇଛି ଭଗବାନଙ୍କୁ ଜାଣି ଭଗବାନଙ୍କ ପାଖକୁ ଫେରିଯିବା ପାଇଁ। ତା ଅର୍ଥ ନୁହେଁ ଯେ ଆମେ ତାଙ୍କୁ ଭୁଲିଯିବା, ତାଙ୍କ ଘରେ ରହି ତାଙ୍କୁ ଭୁଲିଯିବା। ଏଇସବୁ ନାଟକ ତ କରିବା, କିନ୍ତୁ ଯେମିତି ଗୋଟେ ବୋହୂ ପିଲା ମାନେ ଜଣେ ବିବାହ କରି ଝିଅ ଆସିଛନ୍ତି ଜଣ ଘରକୁ, ସେ ଯେମିତି ସମସ୍ତଙ୍କୁ ସମ୍ମାନ ଦିଅନ୍ତି, କିନ୍ତୁ ତାଙ୍କର ମୁଖ୍ୟ ଲକ୍ଷ୍ୟ ତାଙ୍କ ସ୍ୱାମୀ ପ୍ରତି ଥାଏ। ସମସ୍ତଙ୍କୁ ସମ୍ମାନ ଦେବେ, ସବୁ କରିବେ, ସମସ୍ତ ଦାୟିତ୍ୱ ନେବେ, କିନ୍ତୁ ତାଙ୍କର ମୁଖ୍ୟ ଲକ୍ଷ୍ୟ, ମୁଖ୍ୟ ଟାର୍ଗେଟ୍, ଜୀବନର ଲକ୍ଷ୍ୟ ତାଙ୍କ ସ୍ୱାମୀ ହିଁ ଥାଆନ୍ତି। ସେଇଭଳି ଭାବେ ଆମେ ଏ ସଂସାରର ସବୁ କିଛି ଯାହା ସବୁ ଅଛି ସିଷ୍ଟମ୍, ସାମାଜିକ ଗତିବିଧି, ଶାରୀରିକ କର୍ମ, ଭୌତିକ ଧର୍ମ, ତାକୁ ତ ଆମେ ନିର୍ବାହ କରିବା ହିଁ କରିବା। ତ ସଙ୍ଗେ ସଙ୍ଗେ ଆମେ ଭଗବାନଙ୍କୁ ପ୍ରାପ୍ତ ହେବା ପାଇଁ ଲକ୍ଷ୍ୟ ରଖି ଏଇସବୁ କାର୍ଯ୍ୟ କରିବା। ମୋଟାମୋଟି କଥା ହେଲା, ଶରୀର ନିର୍ବାହ, ସମାଜରେ ବଞ୍ଚି ରହିବାର ଲକ୍ଷ୍ୟ ହେଲା ଭଗବତ ପ୍ରାପ୍ତି। ମାନେ ଭଗବତ ପ୍ରାପ୍ତି ପାଇଁ ଶରୀର ନିର୍ବାହର ରାସ୍ତା ଖୋଜିବା, ଭଗବତ ପ୍ରାପ୍ତି ପାଇଁ ଘର ଦ୍ୱାର କରିବା କଥା। କାହିଁକିନା ମୁଁ ରହିବି, ସାଧନା କରିବି, ମୋତେ ପାଣି ପଡ଼ିବ, ଘରଟା କେମିତି କରିବିନି? ମୋତେ ଗାଡ଼ିରେ ଦରକାର, ମୁଁ ସତ୍ସଙ୍ଗ ଯିବି, ନାମହଟ ଯିବି, ମୁଁ ଇସ୍କନ ଟେମ୍ପୁଲ ଯିବି, ସାଧୁ ସଙ୍ଗ କରିବି, ବୈଷ୍ଣବମାନଙ୍କର ତୁ ହରି କଥା ଶୁଣିବା ପାଇଁ ଯିବି, ମୋତେ ଗାଡ଼ିଟା ଦରକାର। ଗାଡ଼ିରେ ସେଥିପାଇଁ କିଣିବା କଥା। ଯଦି କପଡ଼ା କିଣୁଛି, ମୁଁ ପିନ୍ଧିକି ରହିଲେ ଏ ସାମାଜିକ ସିଷ୍ଟମ୍ ଭିତରେ ମୁଁ ଠିକ୍ ଠାକ୍ ଭଦ୍ର ସମାଜରେ ରହିପାରିବି, ସେଥିପାଇଁ କପଡ଼ା କିଣିବା କଥା। ରହିପାରିଲେ ମୁଁ ଭୋଗ କରିବିନି, ମୁଁ ଭଗବତ ପ୍ରାପ୍ତି ପାଇଁ ସାଧନା କରିବା ପାଇଁ, ମୋ ଶରୀରକୁ ସୁରକ୍ଷା ଦେବା ପାଇଁ ଏସବୁ କରିବା କଥା। ମୋଟାମୋଟି ସେଇ ଗୋଟିଏ କଥା, ଭଗବତ ପ୍ରାପ୍ତି ରୂପକ ଲକ୍ଷ୍ୟକୁ ହାସଲ କରିବା ପାଇଁ, ସେଇ ସାଧ୍ୟକୁ ହାସଲ କରିବା ପାଇଁ ଏ ସାଧନକୁ ଚଲାଇବା କଥା, ଆଉ ଭଗବାନଙ୍କ ପ୍ରତି ପୂର୍ଣ୍ଣ ଶରଣାଗତି ହୋଇ ଜୀବନକୁ ନିର୍ବାହ କରିବା କଥା। ସେଥିପାଇଁ ଆମେ ସମସ୍ତେ ସେଇ ରାସ୍ତାରେ ହିଁ ପଥିକ ଅଛେ, ସବୁବେଳେ ଭକ୍ତି ଯାଜନ କରୁଛେ। ତ ଭଗବାନଙ୍କୁ ଆମେ ଆହୁରି କାମନା କରିବା ଏହି ପବିତ୍ର ଅନୁରା ଏକାଦଶୀରେ, କେମିତି ଆମକୁ ଭଗବାନ ଆହୁରି ଅହେତୁକି ଭକ୍ତି ଦିଅନ୍ତୁ, ତାଙ୍କ ପ୍ରତି ଶରଣାଗତି ଭାବ ଦିଅନ୍ତୁ, ହରିଗୁରୁ ବୈଷ୍ଣବମାନଙ୍କ ସେବା, ତାଙ୍କର ନିର୍ଦ୍ଦେଶକୁ ମାନିବା, ଭଗବତ ଗୀତାକୁ ପାଠ କରି ତାଙ୍କୁ ଜୀବନରେ ଚରିତାର୍ଥ କରିବାର ଇଚ୍ଛା ଜାଗ୍ରତ କରନ୍ତୁ, ଯାହାଫଳରେ କି ମଣିଷ ଜୀବନ ସଫଳ ହେବ। ଆମେ ଭଗବାନଙ୍କ ସେବା କରି ଭଗବାନଙ୍କ ସ୍ଥାନକୁ ପୁଣି 84 ଲକ୍ଷ ଜୀବଯୋନିରେ ଯେଉଁ ଜନ୍ମ ଚକ୍ରରେ ଘୁରି ବୁଲୁଛେ, ସେସବୁ ସମାପ୍ତ କରି ଆମେ ଭଗବାନଙ୍କ ଚରଣକୁ ଧାମକୁ ଫେରି ଯାଇପାରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ଏବେ ଭଗବାନଙ୍କ ଶୃଙ୍ଗାର କରିବା, ତାପରେ ଭଗବାନଙ୍କୁ ଭୋଗ ଅର୍ପଣ କରିବା, ଭୋଗ ପ୍ରସାଦ ପାଇବା, ତାପରେ ଯିବା ଆମେ ନିଜ ନିଜର ଶରୀର ନିର୍ବାହ କରିବା। ଶରୀର ନିର୍ବାହ କରିବା କ'ଣ ପାଇଁ ନା ଭଗବତ ପ୍ରାପ୍ତି, ଭଗବତ ପ୍ରାପ୍ତି କରିବାର ଅଛି, ସେଥିପାଇଁ ପେଟକୁ ଉଦରକୁ ପୋଷଣ କରିବାର ଅଛି। ସେ ଶରୀର ନିର୍ବାହ କରିବା ପାଇଁ ବିଭିନ୍ନ କାମ ଧନ୍ଦାରେ ସବୁ ଯିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଦର୍ଶନ କରନ୍ତୁ ଶ୍ରୀ ରାଧା ମାଧବଙ୍କୁ, ଗୋପାଳ ଜୀଉ ଭଗବାନଙ୍କୁ। ହରି ବୋଲ ହରି ବୋଲ। ଦେଖନ୍ତୁ, ଆଜିର ମୁହଁ ଟିକେ ଗମ୍ଭୀର ଅଛନ୍ତି ନାଇଁ? ଦେଖନ୍ତୁ, ପୁରା ଗମ୍ଭୀର। କେତେବେଳେ କୋ ଭାବ ଦେଖନ୍ତୁ। ଦେଖ ମାମା ଦେଖ, ସେଦିନ ଜନ୍ମାଷ୍ଟମୀ ଦିନ ପୁରା ହସୁଥିଲେ ପୁରା। ଆମର ସବସ୍କ୍ରାଇବର ମାନେ, ଭିଉର୍ସ ମାନେ ମଧ୍ୟ କମେଣ୍ଟ କଲେ ଯେ ହସୁଛନ୍ତି ବୋଲି। ଆଜି ଟିକେ ଗମ୍ଭୀର ଅଛନ୍ତି। କ'ଣ ହେଇଛି ଆଜି? ଭୋକ ଲାଗିଲାଣି କି ନା କ'ଣ? ହଁ, ଆଜି ଦେଖୁନ ଗମ୍ଭୀର ଅଛନ୍ତି, ଦେଖୁନୁ।
ବାବା ଦେଖ, ମାନେ ଗୋପାଳ
ତୁ ଦେଖେ, ହଁ କହ।
ଗୋପାଳ ମୁହଁଟା ମାନେ ସିଧା ଅଛି, ତମେ ଯଦି ଏକାନ୍ତ ଦେଖିବ ତମକୁ ଦେଖିଲା ଭଳିଆ ଦେଖାଯିବ।
ସେମିତି ତ ଲାଗିବ, କିନ୍ତୁ ଦେଖ ଆଜି ଗମ୍ଭୀର ଅଛନ୍ତି ପୁରା ଜଣା ପଡୁଛନ୍ତି। ଆଜି ହସୁନାହାନ୍ତି ସେଦିନ ଭଳିଆ। କ'ଣ ହେଲା, କ'ଣ ହେଲା? ହଁ ହଁ, କ'ଣ ହେଲା? ହରେ କୃଷ୍ଣ ହରେ। ଏ ରାଧା ମାଧବ ମଧ୍ୟ ଗମ୍ଭୀର ଅଛନ୍ତି। କୃଷ୍ଣ କୃଷ୍ଣ, ଭୋକ ଲାଗିଲାଣି, ଆଜି ଏକାଦଶୀ ତ। ହରେ ହଲ, ଆଳତି କର। ହରେ କୃଷ୍ଣ ହରେ କୃଷ୍ଣ, ଗିନ୍ନ ବଜିଲୁ। କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, କୃଷ୍ଣ ହରେ
କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ। ଦେଖନ୍ତୁ, ନିତୁ ଆଜି ସାର୍ଟ, ପୁଅ ପିଲା ସାର୍ଟ ପ୍ୟାଣ୍ଟ ପିନ୍ଧିଛି। ଆଁ ଆରେ ବାଣୀ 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 ବାଣୀ, ରାଧାରାଣୀ। ନିତୁକୁ ସମସ୍ତେ ରାଧାରାଣୀ ବୋଲି କହୁଛନ୍ତି। ଆଉ ଗୋଟେ କଥା କ୍ଲିୟର କରିଦେବାକୁ ଚାହୁଁଛି, ପଛ କରିବା। ଯେମିତିକି ଆମେ ସବୁବେଳେ ତୁଳସୀ ମହାରାଣୀଙ୍କୁ ଆଣିକି ଏଠି ପୂଜା ଉପାସନା କରୁଛୁ, ତ କିଛି ଜଣ କହୁଛନ୍ତି ଯେ ଆପଣ କ'ଣ ଘର ଭିତରେ ରଖୁଛନ୍ତି ତୁଳସୀ ମହାରାଣୀଙ୍କୁ? ବୁଝିଲେ କି? ତୁଳସୀ ମହାରାଣୀ ଘରେ ରଖିଲେ କେବେ ରହିବେ କି? ଆମେ ପୂଜା କଲାବେଳେ ଆଣୁଛୁ, ପୁଣି ନେଇକି ସେଇଠି ସୂର୍ଯ୍ୟ କିରଣରେ ସେ ବାଲକୋନିଟା, ମାନେ ଝରକାର ଯେଉଁ ଫ୍ରେମ୍ଟା ଅଛି, ସେଇଠି ରଖାହେଉଛି। ସେଥିପାଇଁ ଆପଣମାନେ ମିସ୍ଅଣ୍ଡରଷ୍ଟାଣ୍ଡ କରନ୍ତୁ ନାହିଁ। ଘଣ୍ଟିଟା ବାଜିଲେ ସାଉଣ୍ଡଟା ଆସୁନି, ନାଇଁ କି? ପାଖରେ କହିବାକୁ ପଡ଼ୁଛି ପୁରା ଜୋରରେ। ହରିବୋ। କ'ଣ ହେଲା, କ'ଣ ହେଲା?
ଆଉ ଏମିତି କହିଲେ ପ୍ରତିଭା ମାତାଜୀ ନିତ୍ୟ ସୁନ୍ଦରୀ।
ନିତ୍ୟ ସୁନ୍ଦରୀ। ଏଇଠି ଜଣେ ଆମର ମାତାଜୀ ଅଛନ୍ତି ତାଳଚେରରୁ, କ'ଣ ନା ପ୍ରତିଭା ନା କ'ଣ ମାତାଜୀ ନା ମନେ ପଡ଼ୁନି। ସିଏ ସବୁବେଳେ କହନ୍ତି ମୁଁ ଭିଡ଼ିଓକୁ ଅପେକ୍ଷା। ମାତାଜୀ, ଆମର ସବୁବେଳେ ଭିଡ଼ିଓ ନା ଆମେ ସବୁବେଳେ ସନ୍ଧ୍ୟା 7ଟା ଅଧରେ ପକାଉଛୁ। ମାନେ ଦିନ ତମାମ ଯାହା ସବୁ କାର୍ଯ୍ୟକ୍ରମ ହେଲା, ତାକୁ 6ଟାରେ ଏଡ଼ିଟ୍ ହେବା ଆରମ୍ଭ ହେଉଛି। ସେଥିପାଇଁ ସନ୍ଧ୍ୟାର ଯେଉଁ ପ୍ରୋଗ୍ରାମ୍ ହେଉଛି ଆମର, ହଁ, ସନ୍ଧ୍ୟାବେଳେ ଯେଉଁ ଲାଇଭ୍ ପ୍ରୋଗ୍ରାମ୍ ସେଇଟା ଟିକେ ବନ୍ଦ ଅଛି, ତ ବାକି ସବୁ କାମ ରହିଯାଉଛି। ଆଉ ବାକି 7ଟା ଅଧରେ ଆମର ସବୁବେଳେ ଭିଡ଼ିଓ ପଡ଼େ ସନ୍ଧ୍ୟାରେ। ଆଉ ବାକି ନିତୁ ସୁନ୍ଦରୀ ଅଛନ୍ତି ଏଠି, ଆମର ଝିଅ ରାଧାରାଣୀ। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ନେ ରାମ ରାମ ହରେ ହରେ। କୃଷ୍ଣ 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 ରାମ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପଦେ ଦେବୀ ସତ୍ୟବତୀ ନମଃ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପଦେ ଦେବୀ ସତ୍ୟବତୀ ନମଃ। ବୃନ୍ଦାୟ ତୁଳସୀ ଦେବୀ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପଦେ ଦେବୀ ସତ୍ୟବତୀ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣ ପୃଷ୍ଠାୟ ଭୂତଲେ ଶ୍ରୀମତି ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନମସ୍ତେ ସରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ବିଶ୍ୱ ଶୂନ୍ୟବାଦୀ ପ୍ରସାଦ ଶ୍ରୀଲ ପ୍ରଭୁପାଦ କି ଜୟ। ଯେତେବେଳେ କହଳା ପିଲା ତ ଆମର ଖେଳିବାକୁ ବସିଲା। ଟାଇମ୍ ହେଇଗଲାଣି, ସ୍କୁଲ ଟାଇମ୍ 9:10। ଏ ଖେଳିବାକୁ ବସିଛି ଆମର ଗୋଟେ ବାଣୀ, ଗୋଟେ ବାଣୀ, ନିତୁ ବାଣୀ, ନିତୁ ବାଣୀ। ଆଜି କ'ଣ ଖାଇଲ? ମାଛ ନା ମାଂସ ନା ଅଣ୍ଡା ନା କୁକୁଡ଼ା ନା ଛେଳି, କ'ଣ ଖାଇଲୁ?
ଛେଳି ଖାଇଛ?
କଇଁଚ ଖାଇଲୁ? ଜୀବ ହତ୍ୟା ମହାପାପ। ନିତୁ ଆଜି କଇଁଚ ଖାଇଛି।
ତମକୁ କଣ ପାଇଁ ଅନୁରାଗ କରି କହୁଛ?
ସେଇ ଯୋଉ ଭିଡ଼ିଓଟା ହେଇଛି ବୋଲି କହୁଛି ବା। ଏଇଟା କଇଁଚ କେବେ ତୋ ଜୀବନରେ ଖାଇଛୁ କି ତୁ?
ଛି ଛି।
ହରି ବୋଲ। ଏଇଟା କି ଖେଳରେ?
ଏଇଟା ହଉଛି ଏଇଟା ଛୋଟ ପିଲା ଖେଳ।
ହରି ବୋଲ। ଜୟ ଶ୍ରୀ ଶ୍ରୀ ଅନ୍ନଦା ଏକାଦଶୀ ଅନୁକଳ୍ପ ପ୍ରସାଦ କି ଜୟ ହୋ, ଜୟ ହୋ, ଜୟ ହୋ। ଚାଲନ୍ତୁ ପ୍ରସାଦ ପାଇବା, ସ୍କୁଲକୁ ଯିବା। ହରି ବୋଲ। ଯେମିତି ଦେଖୁଛନ୍ତି, ବର୍ତ୍ତମାନ ନନ୍ଦରାଣୀକୁ ଛାଡ଼ିବାକୁ ଆସିଲି। ନିତୁ ସେଠି ଅଜା ଘରେ ତାର ଅଛନ୍ତି, ସେଠୁ ତାକୁ ନେଇକି ସ୍କୁଲରେ ଛାଡ଼ିବି। ତ ଆଶା କରୁଛି ଆଜିର ଏ ବ୍ଲଗ୍ଟି ଆପଣଙ୍କୁ କିଛି ସ୍ପିରିଚୁଆଲି ମୋଟିଭେସନ୍ ଦେଇଥିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଚ୍ୟାନେଲକୁ ଯଦି ନୂଆ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।